ତା ଖାଲି ବସିନା ମୋବାଇଲ ଦେଖୁଥା।
ଶଳା, ତୁଇ ମାଗଣା ଖାଉଥା, ଟଙ୍କାଟେ ବି ରୋଜଗାର ନାହିଁ।
ସାର୍, ତ ଯଦି କିଛି କାମ ଧନ୍ଦା ନାହିଁ, ବାହାରେ ଆମ ଘରୁ।
ଶଳା, ଘରେ ଶାନ୍ତିରେ ଟିକେ ମାନେ ମୋବାଇଲ କେଞ୍ଚିବା ପାଇଁ ଚାନ୍ସ ଦଉନ, ଭିଡ଼ିଓ ଫିଡ଼ିଓ ଟିକେ ଦେଖିବା ପାଇଁ, ଗେମ୍ ଫେମ୍ ଟିକେ ଦେଖିବା ପାଇଁ ଦଉନ। ଆରେ ବାବା, ମୁଁ ତ କହିଲି ମତେ ବାହାଘର କରିଦିଅ, ତାପରେ ମୁଁ ନିଜ ସିଙ୍ଗରେ ନିଜେ ମାଟି ତାଡ଼ିବି। ସବୁବେଳେ ଖାଲି ଗେଜରେ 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 ହଉଛ। ହଉ, ଠିକ ଅଛି, ଗେଜରେ ଗେଜରେ ହଉଛ ହେଲେ ମୁଁ ପଳେଇବି ଘରୁ ଆଉ ହେଲା, ପଳଉଛି ଘରୁ।
ବାହାର ଶଳା ଘରୁ ଆମ। ଯାହା ଶଳା ବାହାଘର ପୂର୍ବରୁ କରିପାରିଲାନି, ସେଟା ବାହାଘର ପରେ କରିଦବା ଆଉ। ଆସିବ ପୁରା ଆଉ।
ଯୋଉଟା ଶଳା ବାହାଘର ପୂର୍ବରୁ ହେଇନି, ଇଏ ଯେମିତି ଆମର ପିତୃପୁରୁଷକୁ ପୁରା ଶ୍ରାଦ୍ଧ ଦେଇଦେବା ଆଉ।
ଯା ଶଳା ପଳା। ଯା, କଣ ଛୁଆ ପିଲାଟା ହେଲା, ସେ ବସି ପାରୁନି।
ହଁ ଶଳା, ଏଠି ଆଉ ରହିବାର ନାହିଁ ଘରେ। ଶଳା, ଶାନ୍ତିରେ ଟିକେ ବସେଇ ଦଉନ, ଖୁଆଇ ପିଆଇ ଦଉନ, କିଛି ନାହିଁ, ଆଉ ରହିବିନି।
ଦେଖି ବ୍ୟାଗରେ କିରା କିରା ଅଛି।
ଏଟାରେ ପ୍ୟାଣ୍ଟ ସାର୍ଟ ଅଛି ଆଉ କିରା ଅଛି ଆଉ ତମ ଘରୁ ମୁଁ ଖାଲି ଜିନିଷଟା ନେଇଯାଉଛି ଆଉ।
ଏଇଟା କିରା ଲେଖା ଅଛି? ଏ ବ୍ୟାଗରେ କିରା ଧରିଛୁ?
ନିଅ ଦେଖ, କିରା ଧରିଛି ଯେ।
ଛୁଆରା ନେଇନା ପଳଉଥିଲା।
ଯା ଶଳା, ଯେତେ କହିଲେ ବି ଶୁଣିଲାନି।
हे प्रभु, हे प्रଭୁ, हे ହରି ରାମ କୃଷ୍ଣ ଜଗନ୍ନାଥ।
প্লিজ আমাকে ক্ষমা করে দাও।